ଶୁଣ, ପୃଥିବୀ ମାତାର ଦୁଃଖଟି ଶୁଣ। ଧରିତ୍ରୀ ମା ଡାକ।
ଗୋଟେ ପାଖରୁ ନେବେ ପରା କହିଲେ।
ତୋ କଥା ସବୁ ଶୁଣିବି ଲୋ। ମୁଁ ଆଉ ବଲ୍ ଖେଳିକି ତୋ ଗଛ ଭାଙ୍ଗିବିନି।
ଶବ୍ଦର ଅର୍ଥ କଣ ମା? ଆମ ହସ୍ପିଟାଲ ଏଇଟା ହଉଛି ମୁଖ୍ୟ ଚିକିତ୍ସା। ଏଠି କେଉଁମାନେ ଆସନ୍ତି? ତାଙ୍କର ହିତ ପାଇଁ ଆମେ କିଛି ଉପଦେଶ ଦେବା ଗଛ ମାଧ୍ୟମରେ। ଆଉ ଗୋଟେ ଜିନିଷ, ଏଠି ପ୍ଲାଷ୍ଟିକ ବର୍ଜନ। ସବୁ ରୋଗୀ ତାଙ୍କୁ ଆଣିଥିବା ତାଙ୍କର ଘର ଲୋକ ସେମାନେ ଚାହିଁବେ ଏଠି ଗୁଟକା, ପାନ ଛେପ, ଦାନ୍ତକାଠି ଚୁପୁରା ଆଉ କୌଣସି ପଲିଥିନ୍ ଜିନିଷ ଏଠି ପକେଇବା ନାହିଁ। ଏଇ ବାର୍ତ୍ତାଟା ସେମାନଙ୍କୁ ଦିଅ, ଶୁଣୁଛନ୍ତି। ତାଙ୍କ ପାଇଁ ଆମେ ଆଉ ସଫା କରିବା ନାହିଁ। ଆପେ ଆପେ ଯେମିତି ଆମ ଡାକ୍ତରଖାନା ସଫା ରହିବ। ଆଉ ସମସ୍ତେ ଗଛକୁ ଭଲ ପାଇବା। କଣ କରିବା? କାରଣ ଗଛ ହଉଛି, ଗୋଟିଏ ଗଛ କୋଟିଏ ଜୀବନ। ଗୋଟେ ଗଛକୁ କେତେ ଆଶା କରିଛନ୍ତି ସାପ, ଚଢ଼େଇ, ମଣିଷ, ଗୋରୁ, ଗାଈ, ଛେଳି ସବୁ କିଛି। ତେଣୁ ସିଏ ହେଉଛି ଆମର ମା। ତେଣୁ ଆଜିର ଆମର କାର୍ଯ୍ୟକ୍ରମ ସ୍ୱଚ୍ଛତା ଦିବସ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଆମେ ତାଙ୍କ ଉଦ୍ଦେଶ୍ୟରେ ହସ୍ପିଟାଲର ଗଛ ଲଗେଇବା। 100ଟା ଦେଉଳ ତୋଳିବା ଯାହା, ଗୋଟେ ବଉଳ ଗଛ ଲଗେଇବା ତାହା। ତେଣୁ ଏଇ ପବିତ୍ର ଦିନରେ ଆମେ ମହାତ୍ମା ଗାନ୍ଧୀକୁ ସ୍ମରଣ ରଖି ହସ୍ପିଟାଲର କର୍ମଚାରୀ ତମର ବଡ଼ ଭଉଣୀ ସମାନ ହେଲା। ତେଣୁ ସେଙ୍କ ନିର୍ଦ୍ଦେଶରେ ସେ ଆମକୁ ଜାଗା ଦେଖେଇବେ। ଆଉ ସବୁ କର୍ମଚାରୀ ଉପସ୍ଥିତ ଥିବେ। ପିଲାମାନେ, ତୁମ ହାତରେ କଅଁଳ କଅଁଳ ହାତରେ ଗଛଟିଏ ଲଗେଇବ ଆଉ ସ୍ମରଣ କରିବ, ଯେମିତି ବହୁତ ଚଢ଼େଇ ଆସିବେ। ଆଉ ଗୋଟେ କଥା ଛୁଆ, ଆମ ଉଦଳା ଏରିଆରେ ଦେଖିଛ? ଦେଖିଛ ନା ଦେଖିନ? ତମେ କିଛି ଚଢ଼େଇ ଦେଖିତେ ପାଉଛ କି? ଆଉ କୁଆ, ପାରା, କୋଇଲି ପାଉନ। ଏମିତି ଗୋଟେ ଜାଗା ଉଦଳାର ସବୁବେଳେ ଭରପୁର ଚଢ଼େଇ ଥିବେ। କଣ କୁହ? ଉଦଳା ମହିଳା ମହାବିଦ୍ୟାଳୟ ପରିସରରୁ ଆରମ୍ଭ କରିକି ବନ ବିଭାଗ ଅଫିସ ପାଖରୁ ଶବଗୃହ ପର୍ଯ୍ୟନ୍ତ ଯେତିକି ଚଢ଼େଇ ଏଇ ଅଞ୍ଚଳରେ କେହି ଆଡ଼େ ନାହିଁ। ଅଛି କି? ତେଣୁ ଦେଖ କେତେ ଭଲ ପାଉଛ ଚଢ଼େଇ। କାଲି ତମେ ଯୋଉ ତାଡ଼ିଲ, ସେ ମାଟି ଭିତରେ କଣ ବାହାରିଲା? ପଲିଥିନ୍ କଣ ଗଛକୁ ବଞ୍ଚେଇ ଦେଇ ରଖିବ? ଏବେ ନୁହେଁ। ତେଣୁ ପ୍ରଥମ ଲକ୍ଷ୍ୟ ଆମର ସ୍ୱଚ୍ଛତା ମାଧ୍ୟମରେ ପରିବର୍ତ୍ତନର ଏକ ଛୋଟିଆ ପ୍ରୟାସ। କଣ? ଛୋଟିଆ ପ୍ରୟାସ। ତୁମ ମାଧ୍ୟମରେ ଆମେ ଆଉ ଗୋଟେ କରିବା ଛୋଟ ଗୋଟେ ଥିମ୍ ନାଟକ, ତାପରେ ଆମେ ଗଛ ଲଗେଇବା। ହେଲା? ଜୟ ଜଗନ୍ନାଥ। ଗଛ କଟା ପରେ ବହୁତ ଖରା ହେଲା, ସେ ସହିପାରୁନି ସୂର୍ଯ୍ୟ କିରଣର। ଦେଖ କେମିତି ଉତ୍ତାପ ବଢୁଛ। ଓ, ବହୁତ ଗରମ। ଆଖିର ଲୁହ ଗଡ଼େଇ ଦିଅ। ମାର, ତାଳି ମାର।